ସକାଳ ହେବା ମାତ୍ରେ ସମସ୍ତେ, ବିଶେଷ କରି ଠାକୁରଙ୍କ ଭକ୍ତ ଯେଉଁମାନେ ଅଛନ୍ତି, ସମସ୍ତେ ଠାକୁରଙ୍କୁ ସକାଳୁ ସକାଳୁ ପୂଜା କରନ୍ତି, ତାଙ୍କୁ ଆରାଧନା କରନ୍ତି, ତୁଳସୀ ଚଉରାରେ ଜଳ ଦିଅନ୍ତି, ମାଆଙ୍କର ପୂଜା କରନ୍ତି, ତାଙ୍କ ପ୍ରଦକ୍ଷିଣା କରନ୍ତି। କିନ୍ତୁ ପୂଜା କରିବା ପାଇଁ ହେଲେ କିଛିଟା କଥା ଉପରେ ସମସ୍ତଙ୍କୁ ଧ୍ୟାନ ରଖିବା ନିହାତି ଦରକାର। ଯେମିତିକି ଆମର ପୂଜାର କିଛି ନିୟମ ନୀତି ରହିଛି, ଯାହାକୁ ଆମକୁ ଜାଣିଲେ ପୂଜା କରିବା ବହୁତ ସହଜ ହୋଇଯାଏ। ତାହେଲେ ଆସନ୍ତୁ, ଏହି ପୂଜା ନିୟମ ବିଷୟରେ ଏହି ସୁନ୍ଦର ଭିଡ଼ିଓରେ ଆମେ ସମସ୍ତେ ଜାଣିବା। ତ ପ୍ରଥମେ ଆମେ ଜାଣିନେବା ଘର ମନ୍ଦିରରେ କେଉଁ ଦେବୀ ଦେବତାଙ୍କୁ ପୂଜା କରିବା ଉଚିତ। ଯେଉଁମାନେ ଠାକୁରଙ୍କୁ ପୂଜା କରନ୍ତି, ଠାକୁରଙ୍କ ଉପରେ ବିଶ୍ୱାସ କରନ୍ତି, ଆଉ ଯେଉଁମାନେ ବିଶେଷ କରି ଠାକୁରଙ୍କ ଭକ୍ତ, ତ ସେମାନେ ଯଦି କେଉଁ ସ୍ଥାନକୁ ବୁଲିବାକୁ କୁଆଡ଼େ ଯାଆନ୍ତି କିମ୍ବା ମନ୍ଦିର ସ୍ଥାନକୁ ପୂଜା କରିବାକୁ ଯାଆନ୍ତି, ମନ୍ଦିରକୁ ଯାଆନ୍ତି କିମ୍ବା କୌଣସି ପ୍ରସିଦ୍ଧ ସ୍ଥାନକୁ ସେମାନେ ବୁଲିବାକୁ ଯାଆନ୍ତି, ତାହେଲେ ସେମାନେ ସେଇଠି ଯେଉଁ ଦେବୀ ଦେବତାଙ୍କର ଫଟୋ ଦେଖନ୍ତି କି ମୂର୍ତ୍ତି ଦେଖନ୍ତି, ତ ସେଇଠୁ ସେମାନେ ଠାକୁରଙ୍କର ମୂର୍ତ୍ତି କିମ୍ବା ଫଟୋ କିଣି ନେଇ ଆସନ୍ତି। ମାନେ ଯେଉଁଠି ବି ବୁଲିବାକୁ ଯାଆନ୍ତୁ, ସେମାନେ ସାଙ୍ଗରେ କିଛି ନା କିଛି ଠାକୁରଙ୍କ ଫଟୋ, ମୂର୍ତ୍ତି ସବୁ ନେଇ ଆସନ୍ତି। ଏମିତି ହେଲେ ତ ଘରେ ଅନେକ ଦେବୀ ଦେବତା ମାନେ ତାଙ୍କର ଫଟୋ, ମୂର୍ତ୍ତି ଆମ ଘରେ ହେଇଯାଏ। ତ ପୂଜା କରିବା ପାଇଁ ଯେହେତୁ ଆମେ ଠାକୁରଙ୍କୁ ଭଲ ପାଉ, ତ ଯେଉଁଠିକୁ ବି ବୁଲିବାକୁ ଯାଉ, ଆମେ ସାଙ୍ଗରେ ଠାକୁରଙ୍କର ଫଟୋ କିମ୍ବା ମୂର୍ତ୍ତିଟିଏ ନିହାତି ନେଇକି ଆସିଥାଉ। କିନ୍ତୁ ଏମିତି କରାଯାଏ ନାହିଁ। ଘରେ ଅଧିକ ଦେବୀ ଦେବତାଙ୍କର ଫଟୋ କିମ୍ବା ମୂର୍ତ୍ତି ପୂଜା ଆପଣ କରିପାରିବେ। ଯେମିତିକି 33 କୋଟି ଦେବୀ ଦେବତାମାନେ ଅଛନ୍ତି, ଆପଣ ତାଙ୍କର ପୂଜା କରିପାରିବେ। କିନ୍ତୁ ତା ପାଇଁ ଏକ ନିର୍ଦ୍ଦିଷ୍ଟ ନିୟମ ମଧ୍ୟ ରହିଥାଏ। ଶାସ୍ତ୍ର ଏବଂ ଆପଣଙ୍କର ବିଶ୍ୱାସ ଏବଂ ଘରର ଆବଶ୍ୟକ ଅନୁସାରେ ଦେବୀ ଦେବତାଙ୍କୁ ପୂଜା କରିବା ଉଚିତ। ପ୍ରତ୍ୟେକଙ୍କ ଘରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ମା ଲକ୍ଷ୍ମୀଙ୍କର ପୂଜା କରିବା ନିହାତି ଦରକାର। କାହିଁକିନା ଆମେ ହେଉଛୁ ଓଡ଼ିଆ, ଆମ ଘରର ମୁଖ୍ୟ ଠାକୁର ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମା ଲକ୍ଷ୍ମୀ। ଆପଣମାନେ କ'ଣ ପୂଜା କରୁଛନ୍ତି ନା ନାହିଁ ଜଗନ୍ନାଥଙ୍କୁ ଆଉ ମା ଲକ୍ଷ୍ମୀଙ୍କୁ, ନିହାତି ମୋତେ କମେଣ୍ଟରେ କୁହନ୍ତୁ। ଭିଡ଼ିଓଟି କେମିତି ଲାଗୁଛି ତାହା ମଧ୍ୟ ମୋତେ କମେଣ୍ଟରେ କୁହନ୍ତୁ। ଆଉ ଭଲ ଲାଗୁଥିଲେ ଭିଡ଼ିଓଟି ନିଶ୍ଚୟ ଲାଇକ୍ ମଧ୍ୟ କରନ୍ତୁ। ତ ଯଦି ଆପଣମାନେ ଜଗନ୍ନାଥ ଆଉ ମା ଲକ୍ଷ୍ମୀଙ୍କର ପୂଜା ଘରେ କରନ୍ତି, ତାହେଲେ ଏମିତି କଲେ ଘରେ ସୁଖ ସମୃଦ୍ଧି ବଢ଼ିଥାଏ, ଘରେ ଧନର ଅଭାବ କେବେ ମଧ୍ୟ ହେବ ନାହିଁ। କିମ୍ବା ତ୍ରିଦେବୀଙ୍କର ଫଟୋ କିମ୍ବା ତାଙ୍କର ମୂର୍ତ୍ତି ମଧ୍ୟ ଘରେ ରଖିକି ସମସ୍ତେ ପୂଜା କରିପାରିବେ, ଯେମିତିକି ଲକ୍ଷ୍ମୀ, ସରସ୍ୱତୀ ଏବଂ ମା ଦୁର୍ଗା। ତ ତ୍ରିଦେବୀଙ୍କୁ ପୂଜା କଲେ ଘରୁ ସବୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ, ଘରେ ଧନର ଅଭାବ ମଧ୍ୟ ହୁଏ ନାହିଁ ଏବଂ ବିଦ୍ୟା ପାଠ ଏସବୁ ଭଲ ହୁଏ। ତ ତ୍ରିଦେବୀଙ୍କୁ ମଧ୍ୟ ଘରେ ସମସ୍ତଙ୍କୁ ପୂଜା କରିବା ଦରକାର। ଯଦି ଆପଣମାନେ କରୁଛନ୍ତି, ତାହେଲେ ବହୁତ ଭଲ କଥା। ସବୁଠାରୁ ଭଲ ହେଉଛି ଆପଣ ଯେଉଁ ଠାକୁରଙ୍କୁ ବିଶ୍ୱାସ କରନ୍ତି, ତାଙ୍କୁ ହିଁ ପୂଜା କରିବା ଦରକାର। ଯାହାକୁ ଆପଣମାନେ, ଯାହାଙ୍କ ଉପରେ ଆପଣଙ୍କର ବିଶ୍ୱାସ ନାହିଁ ବା ଯାହାଙ୍କୁ ଆପଣମାନେ ମାନୁନାହାନ୍ତି, ତାଙ୍କର ସେବା କରୁନାହାନ୍ତି, ତାହେଲେ ସେଇ ଠାକୁରଙ୍କର ମୂର୍ତ୍ତି ବା ଫଟୋ ଘରେ ବିଲକୁଲ ରଖିକି ପୂଜା କରନ୍ତୁ ନାହିଁ। ଏମିତି କଲେ ଠାକୁରଙ୍କର ଅପମାନ ହେବ, ତାଙ୍କର ଅସମ୍ମାନ ହେବ। ଆମେ ଯଦି ଅଧିକ ଦେବୀ ଦେବତାଙ୍କ ଫଟୋ, ମୂର୍ତ୍ତି ରଖିକି ପୂଜା କରିବା, ତାହେଲେ ତାଙ୍କର ସେବା କରିପାରିଲେ ପୂଜା କଲେ ଭଲ। ଯଦି ଆମେ ଅଧିକ ଦେବୀ ଦେବତାଙ୍କ ଫଟୋ ଘରେ ରଖିଛନ୍ତି ଆଉ ପୂଜା କରୁଛନ୍ତି, ତାଙ୍କର ସେବା ମଧ୍ୟ କରିପାରୁଛନ୍ତି, ତାହେଲେ ବହୁତ ଭଲ। ନହେଲେ ନାହିଁ ଆମ ଉପରେ ଏହାର ଖରାପ ପ୍ରଭାବ ପଡ଼ିବ। ଠାକୁରଙ୍କ ସେବା ନ କରିପାରିଲେ, କେବଳ ଫଟୋ ରଖିଲେ କିଛି ମଧ୍ୟ ଲାଭ ହୁଏ ନାହିଁ। ଯେମିତିକି ଆପଣ ଯଦି ଘରକୁ କାହାକୁ ଅତିଥିଙ୍କୁ ଡାକିଥିବେ, କିନ୍ତୁ ତାଙ୍କର ସେବା କରିପାରିବେ ନାହିଁ, ତାଙ୍କୁ ଖାଇବାକୁ ଦେଇପାରିବେ ନାହିଁ, ଅତିଥି ସତ୍କାର ଭଲ ଭାବରେ କରିପାରିବେ ନାହିଁ, ତାହେଲେ ଏହାର କିଛି ବି ଲାଭ ନାହିଁ। କାରଣ ଅତିଥି ଅସନ୍ତୁଷ୍ଟ ହେଇଯିବେ, ତାଙ୍କୁ ଏସବୁ ଭଲ ଲାଗିବ ନାହିଁ, ଯାହାଦ୍ୱାରା ଆମର ମଧ୍ୟ ଅମଙ୍ଗଳ ହେବ। ସେମିତି ଆମେ ଯେଉଁ ଠାକୁରଙ୍କୁ ସ୍ଥାପନା କରିବା, ଯାହାଙ୍କର ବି ପୂଜା କରିବାକୁ ଚାହିଁବା, ତାଙ୍କୁ ସବୁଦିନ ପୂଜା କରିବା, ତାଙ୍କର ଠିକ୍ରେ ସେବା କରିବା ଦରକାର। ତାହେଲେ ଯାଇ ଆମେ ଯେତେ ଚାହିଁଲେ ସେଇ ମାନେ ସେତେ ଅଧିକ ମୂର୍ତ୍ତି, ଫଟୋ ରଖି ପୂଜା କରିପାରିବା ଘରେ। ନହେଲେ କେବଳ ଆପଣ ଯାହାଙ୍କୁ ବେଶୀ ବିଶ୍ୱାସ ରଖନ୍ତି, ସେଇ ଠାକୁରଙ୍କୁ କେବଳ ରଖିକି, ଜଣେ ହିଁ ଆପଣ ଯାହାକୁ ବିଶ୍ୱାସ କରନ୍ତି ତାଙ୍କୁ ରଖିକି କେବଳ ପୂଜା କରିପାରିବେ। ଯେମିତିକି ଶିବ କିମ୍ବା ମାନେ ଶିବଙ୍କୁ ତ ଏକାଠି ମାନେ ଏକୁଟିଆ ରଖିକି ପୂଜା କରାଯାଏନି। ମା ପାର୍ବତୀ ଥିବେ ଶିବଙ୍କ ସହିତ, ନହେଲେ ନାହିଁ ଶିବ, ପାର୍ବତୀ, ଗଣେଶ, କାର୍ତ୍ତିକ ଏମିତି ତାଙ୍କ ପରିବାର ଥିବେ, ସେ ସମସ୍ତେ ମିଶିକି ତ ଆପଣ ତାଙ୍କୁ ପୂଜା କରିବେ। ନହେଲେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି କେବଳ ରଖି ପୂଜା କରିଦେଲେ ହେଇଗଲା, ଆଉ କାହାର ପୂଜା ନ କଲେ ମଧ୍ୟ ଚଳିବ। ଯାହାକୁ ବି ବିଶ୍ୱାସ ରଖନ୍ତି ଆପଣ, ତାଙ୍କୁ ହିଁ କେବଳ ପୂଜା କରନ୍ତୁ। ନହେଲେ ଘରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ସହିତ ମା ଲକ୍ଷ୍ମୀଙ୍କର ମଧ୍ୟ ପୂଜା କରନ୍ତୁ, ହେଇଗଲେ ସେତିକି ମଧ୍ୟ ହେଇଗଲେ ହେଇଗଲା। ତ ଯାହା ଉପରେ ଆପଣ ବିଶେଷ ମାନେ ବିଶ୍ୱାସ ରଖନ୍ତି, ତାଙ୍କୁ ହିଁ ପୂଜା କରନ୍ତୁ। ଠିକ୍ ସେମିତି ଆମେ ଘର ମନ୍ଦିରରେ ଯେଉଁ ଦେବୀ ଦେବତାଙ୍କ ଫଟୋ କିମ୍ବା ମୂର୍ତ୍ତି ରଖୁଛେ, ତାଙ୍କର ସେବା ନ କଲେ ଆମର ପାପ ହୋଇଥାଏ। ତେଣୁ ଯେଉଁ ଠାକୁରଙ୍କୁ ଆପଣ ବିଶ୍ୱାସ କରନ୍ତି, କେବଳ ତାଙ୍କୁ ହିଁ ପୂଜା କରିବା ଉଚିତ। କିମ୍ବା ଘରେ ଗଣେଶ, ଜଗନ୍ନାଥ ଆଉ ମା ଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରିପାରିବେ, କାରଣ ଗଣେଶ ହେଉଛନ୍ତି ବିଘ୍ନ ବିନାୟକ। ତ ଆପଣ ଚାହିଁଲେ ତାଙ୍କର ମଧ୍ୟ ପୂଜା କରିପାରିବେ। ଏହି ତିନି ଠାକୁରଙ୍କୁ ପୂଜା କଲେ ଆଉ କୌଣସି ଦେବୀ ଦେବତାଙ୍କ ପୂଜା ମଧ୍ୟ କରିବା ଆପଣଙ୍କର ଦରକାର ନଥାଏ। ଆଶା କରୁଛି ଆପଣମାନେ ଏଇଟା ନିଶ୍ଚୟ ବୁଝିପାରିଥିବେ। ଏବେ ଜାଣିବା କଳସରେ ବସିଥିବା ଗୁଆ, କଉଡ଼ି, ଧାନ, କଏନ୍ ଆଉ ପାଣିକୁ ଆମେ କ'ଣ କରିବା ଦରକାର। ପୂଜାରେ ବ୍ୟବହାର ହୋଇଥିବା ଧାନ, କଏନ୍, କଉଡ଼ି, ଗୁଆ ଏସବୁ ପବିତ୍ର ଅଟେ, ଯେହେତୁ ଏସବୁ ପୂଜାରେ ବ୍ୟବହାର କରାଯାଇଛି। ଏହାକୁ ଆବର୍ଜନାରେ ଫିଙ୍ଗିବା ଉଚିତ ନୁହଁ। ଧାନକୁ ଧୋଇକି ଶୁଖେଇ ପାରାମାନଙ୍କୁ ଆମେ ଖାଇବାକୁ ତାକୁ ଦେଇପାରିବା। ଚାଉଳ ବନେଇକି ମଧ୍ୟ ପାରାମାନଙ୍କୁ, ପକ୍ଷୀମାନଙ୍କୁ ଦେଇପାରିବା। ଗୋଡ଼ରେ ଧାନକୁ କୁଦିବା ଉଚିତ ନୁହେଁ କି ଇଆଡ଼େ ସିଆଡ଼େ ମଧ୍ୟ ପକାଇବା ନାହିଁ, ଯେହେତୁ ଏହା ପୂଜାରେ ବ୍ୟବହାର କରାଯାଇଛି। କଉଡ଼ି ମାନେ ପୂଜାରେ ବ୍ୟବହାର ନହେଲେ ମଧ୍ୟ, ଯେହେତୁ ଧାନ ବା ଚାଉଳ ହେଉଛନ୍ତି ମା ଲକ୍ଷ୍ମୀଙ୍କ ସ୍ୱରୂପ, ତାଙ୍କୁ କେବେ ଗୋଡ଼ରେ ଆପଣ କୁଦିବେ ନାହିଁ। କଉଡ଼ିକୁ ଭଲ ଭାବରେ ଧୋଇକି ଟଙ୍କା ରଖୁଥିବା ସ୍ଥାନରେ ରଖିପାରିବେ। ମା ଲକ୍ଷ୍ମୀଙ୍କୁ କଉଡ଼ି ବହୁତ ପ୍ରିୟ ହୋଇଥାଏ, ତ ସେଥିପାଇଁ କଉଡ଼ି ମଧ୍ୟ ଟଙ୍କାର ସମାନ ବୋଲି କୁହାଯାଏ। ଆଉ ସେଥିପାଇଁ ଆମେ ଟଙ୍କା ରଖୁଥିବା ସ୍ଥାନରେ କଉଡ଼ିକି ରଖିପାରିବା। ଯେଉଁ କଳସରେ ଯେଉଁ କଉଡ଼ି ବସିଥିବ, ତାକୁ ଧୋଇ ଧାଇକି ଆମେ ରଖିପାରିବା। ଏହା ଘରେ ଧନକୁ ଆକର୍ଷଣ କରେ। ସେହି କଉଡ଼ିକୁ ମଧ୍ୟ ପୁଣି ଥରେ ଆପଣମାନେ କଳସ ବସାଇବା ସମୟରେ ତାକୁ ମଧ୍ୟ ବ୍ୟବହାର କରିପାରିବେ। ଗୁଆକୁ ଧୋଇକି ଶୁଖେଇକି ପୁଣି ପୂଜା ସ୍ଥାନରେ ରଖିପାରିବେ କିମ୍ବା ଗୁଆକୁ ବିସର୍ଜନ ଆପଣ କରିଦିଅନ୍ତୁ। ଗୁଆ ଭଗବାନଙ୍କର ପ୍ରତୀକ, ଏହାକୁ ସମ୍ମାନର ସହିତ ରଖନ୍ତୁ। ଗୁଆକୁ ପୁଣି ଥରେ କଳସ ବସାଇବା ସମୟରେ ମଧ୍ୟ ଏହାକୁ ଆପଣମାନେ ବ୍ୟବହାର କରିପାରିବେ। କଳସର ପାଣିକୁ ଘରର ଚାରିକୋଣରେ ଛିଞ୍ଚି ପାରିବେ। ଏହା ଘରର ନକାରାତ୍ମକ ଶକ୍ତିକୁ ଦୂର କରିଥାଏ। ଏହା ଘରକୁ ଶୁଦ୍ଧ ପବିତ୍ର କରିଥାଏ। କଳସର ପାଣିକୁ ମଧ୍ୟ ଗଛରେ ଆପଣମାନେ ଦେଇପାରିବେ, ଗଛ ମଧ୍ୟ ଭଲ ବଢ଼େ। କଳସ ବସିଥିବା ସବୁ ଜିନିଷକୁ ଅଳିଆ ଆବର୍ଜନାରେ କେବେ ବି ଫିଙ୍ଗିବେ ନାହିଁ। ଏସବୁ ପୂଜାରେ ବ୍ୟବହାର ହୋଇଥିବା ଜିନିଷ, ମାନେ ପବିତ୍ର ଜିନିଷ, ଶୁଦ୍ଧ ଜିନିଷ। ତ କଉଡ଼ି, କଏନ୍କୁ ଆପଣମାନେ ଧୋଇ ଶୁଖେଇ ପୁଣି ପୂଜାରେ ବ୍ୟବହାର କରିପାରିବେ। ଏସବୁ ଜିନିଷକୁ ଏକ ଲାଲ କପଡ଼ାରେ ବାନ୍ଧିକି ଟଙ୍କା ରଖୁଥିବା ସ୍ଥାନରେ ଚାହିଁଲେ ରଖିପାରିବେ। ଏହାକୁ ଲକ୍ଷ୍ମୀ ପୁଟୁଳି ବୋଲି କୁହାଯାଏ। ଏହା କଲେ ଘରେ ଧନର ଅଭାବ ଟିକେ କମିଥାଏ। ଏବେ ଜାଣିବା ଫୁଲ ନଥିଲେ ଠାକୁରଙ୍କ ପୂଜା କେମିତି କରିବା। କଢ଼ ତୋଳିକି କ'ଣ ଠାକୁରଙ୍କ ପୂଜା ଆମେ କରିପାରିବା କି ନାହିଁ? ଦେଖନ୍ତୁ, ଯେଉଁଦିନ ଫୁଲ ମିଳିବ ନାହିଁ, ଫୁଲର ଅଭାବ ଥିବ, ସେଦିନ ଠାକୁରଙ୍କ ପୂଜା ବନ୍ଦ କେବେ ହେବ ନାହିଁ। ଫୁଲ ନଥିଲେ ମଧ୍ୟ ଠାକୁରଙ୍କ ପୂଜା କରାଯିବ। ଠାକୁରଙ୍କୁ ପ୍ରଥମେ ଗଙ୍ଗା ଜଳରେ ସ୍ନାନ ସାରିବା ପରେ ଯଦି ଫୁଲ ନାହିଁ, ଆପଣମାନେ ସ୍ନାନ କରିସାରିଲା ପରେ ଫୁଲ ନଥିଲେ ମଧ୍ୟ ଆପଣ ଜଗନ୍ନାଥ କୃଷ୍ଣଙ୍କୁ ତୁଳସୀ ପତ୍ର ଅର୍ପଣ କରନ୍ତୁ। କାରଣ ତୁଳସୀ ପତ୍ର ଶ୍ରୀକୃଷ୍ଣ ଆଉ ଜଗନ୍ନାଥଙ୍କୁ ବହୁତ ପ୍ରିୟ। ତେଣୁକରି ଆପଣମାନେ ତାଙ୍କୁ ତୁଳସୀ ପତ୍ର ଅର୍ପଣ କରି ପୂଜା କରନ୍ତୁ। ଗୋଟିଏ ତୁଳସୀ ପତ୍ର ହେଉଛି 100ଟା ଫୁଲ ସହିତ ସମାନ। ତୁଳସୀ ପତ୍ର ଜଗନ୍ନାଥ ଆଉ କୃଷ୍ଣଙ୍କୁ ବହୁତ ପ୍ରିୟ ହୋଇଥିବାରୁ ତାଙ୍କୁ ତୁଳସୀ ପତ୍ରରେ ଆପଣମାନେ ପୂଜା କରିପାରିବେ ଅର୍ପଣ କରିକି। ଦୁବ ଗଣେଶଙ୍କୁ ଅଧିକ ପ୍ରିୟ। ଫୁଲ ନଥିଲେ ମଧ୍ୟ ଆପଣମାନେ ଦୁବ ଆଣିକି ଗଣେଶଙ୍କୁ ଚଢ଼େଇକି ପୂଜା କରିବା ଦରକାର। ବେଲପତ୍ର ଶିବଙ୍କୁ ପ୍ରିୟ, ତ ଶିବ ଅଂଶୀ ଯେତେ ସବୁ ଦେବୀ ଦେବତାମାନେ ରହିଲେ, ତାଙ୍କୁ ଆପଣମାନେ ବେଲପତ୍ର ଅର୍ପଣ କରି ମଧ୍ୟ ପୂଜା କରିପାରିବେ। ଏସବୁ କିଛି ନଥିଲେ ଅରୁଆ ଚାଉଳରେ ଅଳ୍ପ ହଳଦୀ ମିଶାଇ ଦେଇକି ଅଳ୍ପ ଅଳ୍ପ ହଳଦୀ ମିଶା ଅକ୍ଷତକୁ ଆପଣମାନେ ଚିମୁଟେ ଚିମୁଟେ ଅକ୍ଷତ ଆପଣମାନେ ଠାକୁରଙ୍କ ପାଖରେ ରଖିଦେଲେ ଆପଣମାନେ ତାକୁ ମଧ୍ୟ ମାନେ ଅର୍ପଣ କରି ପୂଜା କରିପାରିବେ। ଯେଉଁଦିନ ଫୁଲ ନଥିବ ସେଦିନ ବେଲପତ୍ର, ତୁଳସୀ ପତ୍ର, ଦୁବ, ବରକୋଳି ପତ୍ର କିମ୍ବା ହଳଦୀ ମିଶା ଅକ୍ଷତ ଏସବୁ ଅର୍ପଣ କରି ମଧ୍ୟ ଠାକୁରଙ୍କର ପୂଜା ଆପଣ କରିପାରିବେ। ଯଦି କିଛି ନାହିଁ, ତାହେଲେ ଖାଲି ଦୀପଟିଏ ଜାଳିକି ପ୍ରାର୍ଥନା କରନ୍ତୁ। ଠାକୁର ଭକ୍ତି ଦେଖନ୍ତି, ଆପଣଙ୍କ ଜିନିଷ କେବେ ଦେଖନ୍ତି ନାହିଁ। ଠାକୁର ମନର ଭକ୍ତିକୁ ହିଁ ସେ ଦେଖନ୍ତି। ତ କଢ଼ ତୋଳିବା ବିଲକୁଲ ଉଚିତ ନୁହେଁ। ଯେଉଁମାନେ କଢ଼ ତୋଳିକି ଠାକୁରଙ୍କୁ ପୂଜା କରନ୍ତି, କଢ଼ ତୋଳିକି ଠାକୁରଙ୍କୁ ପୂଜା କରିବା ଉଚିତ ନୁହେଁ। ସେହି କଢ଼ ଠାକୁରଙ୍କୁ ଦେଇ ବିଲକୁଲ ବି ପୂଜା କରନ୍ତୁ ନାହିଁ। କଢ଼ରେ ପୂଜା କଲେ ପାପ ଲାଗେ। ଚୋରି କରିଥିବା ଫୁଲରେ ମଧ୍ୟ ଠାକୁରଙ୍କ ପୂଜା କରିବା ଦରକାର, ମାନେ ଉଚିତ ନୁହେଁ। ଏବେ ଜାଣିବା ପୂଜାରେ ପ୍ରଥମେ ଧୂପ ନା ପ୍ରଥମେ ଦୀପ ଜାଳିବା ଉଚିତ। ଦୀପ ପ୍ରଥମେ ଜାଳିଲେ ଘରେ ଆଲୁଅ ଆସିଥାଏ, ନକାରାତ୍ମକତା ଦୂର ହୋଇଥାଏ। ପ୍ରଥମେ ଆଲୁଅ ଜାଳି ତାପରେ ଠାକୁରଙ୍କୁ ଡାକିବା ଉଚିତ। ଦୀପ ଜାଳି ସାରିବା ପରେ ଧୂପ ଦେଲେ ସେହି ସୁଗନ୍ଧ ସହିତ ଠାକୁରଙ୍କର ସ୍ୱାଗତ କରିବା ହୋଇଥାଏ। ଧୂପ ଜାଳିବା ସମୟରେ ଗୋଟିଏ କିମ୍ବା ତିନୋଟି ଧୂପ ଜାଳିବା ଉଚିତ। ଗୋଟିଏ ଧୂପ କିମ୍ବା ତିନୋଟି ଜାଳିବା କିମ୍ବା ଆମର ଯେମିତି ଅଯୁଗ୍ମ ସଂଖ୍ୟାରେ ଧୂପ ଜାଳିବା, ଦୁଇଟି ଚାରୋଟି ଏମିତି ଧୂପକାଠି ଜାଳିବା ନାହିଁ। ଠାକୁରଙ୍କୁ ତିନି ଥର ଧୂପ ବୁଲେଇ ପୂଜା କରିବା ଉଚିତ। ଦୀପ ନ ଲିଭିବା ଯାଏଁ ଫୁ ମାରିକି ଲିଭାନ୍ତୁ ନାହିଁ, ନିଜେ ଦୀପ ଲିଭିବା ପର୍ଯ୍ୟନ୍ତ ଅପେକ୍ଷା କରିକି ରୁହନ୍ତୁ। ଦୀପ ଥାଳି ତଳେ ଅରୁଆ ଚାଉଳ ଅଳ୍ପ ରଖି ଦୀପ ଜାଳିବା କଥା, ସେମିତି ତଳେ ଦୀପ ଜାଳିବା କଥା ନୁହେଁ। ଧୂପ ଠାକୁରଙ୍କ ମୁହଁ ପାଖରେ ନ ଲଗାଇ ଟିକେ ଦୂରରେ ଦିଅନ୍ତୁ। ପ୍ରଥମେ ଦୀପ, ତାପରେ ସୁଗନ୍ଧିତ ଧୂପ ଦେବା ଉଚିତ। ଆଶା କରୁଛି ଆଜିର ଏହି ଘରୋଇ ପୂଜା ନିୟମ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିନ୍ତ କିଛି ନା କିଛି ମାତ୍ରାରେ ନିଶ୍ଚିନ୍ତ ଭଲ ଲାଗିଥିବ। ତ ଯେଉଁମାନଙ୍କୁ ଭିଡ଼ିଓଟି ଆଜି ଭଲ ଲାଗିଛି, ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଆପଣମାନେ ଏମିତି କ'ଣ ପୂଜା କରୁଛନ୍ତି ନା ନାହିଁ ନିହାତି କୁହନ୍ତୁ। କେଉଁ କେଉଁ ଠାକୁରଙ୍କୁ ଆପଣମାନେ ମାନନ୍ତି, କାହାର ପୂଜା ଆପଣମାନେ କରନ୍ତି, ନିହାତି କମେଣ୍ଟ ସେକ୍ସନରେ ମୋତେ ଲେଖନ୍ତୁ, କିମ୍ବା ସମସ୍ତେ ଜୟ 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 ଶ୍ରୀ ଜଗନ୍ନାଥ ଲେଖିଦିଅନ୍ତୁ ଥରୁଟିଏ କମେଣ୍ଟରେ। ଆଉ ଏମିତି ଶିକ୍ଷଣୀୟ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିପାରିବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।